Hello everyone, this is Doctor Lina. ଆପଣମାନଙ୍କୁ ମୁଁ ଆଜି କାଉଡଙ୍ଗ କେକ୍ କେମିତି ପ୍ରିପାରେସନ୍ କରିବେ ସେ ବିଷୟରେ କହୁଛି। ଆପଣ ସମସ୍ତେ ଜାଣିଛନ୍ତି କାଉଡଙ୍ଗ କେକ୍ ଗୋଟେ ବହୁତ important nutrient for plants. Other than that, ଆପଣ ଜାଣିଛନ୍ତି କାଉଡଙ୍କର କେତେ ସାରା ବେନିଫିଟ୍ସ ରହେ। ଆଜିକାଲି ତ ଦୀପ, ଧୂପ, ତାପରେ ଯେଉଁ ପେଷ୍ଟ, ଫେସିଆଲ୍ ପ୍ୟାକ୍, ବହୁତ ସାରା ଜିନିଷ ତିଆରି କରୁଛି। ଏଇଟା ଆମର ପୁରା ର ହିଁ କାଉଡଙ୍କ ଆପଣ ଦେଖିପାରୁଛନ୍ତି। ର କାଉଡଙ୍କକୁ ଆପଣ ଆଗେ କଲେକ୍ଟ କରିନେବେ। ର କାଉଡଙ୍କକୁ କଲେକ୍ଟ କଲା ପରେ ଆପଣମାନେ ତାକୁ ଭଲ ଭାବରେ ମିକ୍ସ କରିଦେବେ, ତାକୁ ଭଲ ଭାବରେ ଗୋଳେଇ ଦେବେ, ବଡ଼ ବଡ଼ କିନା ଗୋଲା କରିଦେବେ। ଗୋଲା କରିକି ତାକୁ ଗୋଟିଏ ଗୋଟିଏ ସାଇଡ଼ରୁ ମାନେ ଖରାରେ, ପୁରା ବହୁତ ଖରାରେ ତାକୁ ଆପଣ କେକ୍ ଭଳିଆ, ମାନେ ଥାପି ଥାପି ଯେମିତି ପିଠା ହୁଏ ସେମିତି ପିଠା ଭଳିଆ ତାକୁ ଥାପି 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 ଥାପିକା ଧୀରେ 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 ତାକୁ ବଡ଼ କରିଦେବେ। ଆପଣମାନେ ଦେଖୁଛନ୍ତି, ମୁଁ ଗୋଟିଏ ପ୍ରସ୍ତୁତ କଲି। ଆପଣ ଆମର ତ ବହୁତ ସାରା ତିଆରି କରାଯାଏ, କାରଣ ଆମର ପ୍ଲାଣ୍ଟରେ କେବଳ କାଉଡଙ୍କ ହିଁ ୟୁଜ୍ କରାଯାଏ କମ୍ପୋଷ୍ଟ ହିସାବରେ। କାଉଡଙ୍କ ଗୋଟେ ସ୍ଲୋ ରିଲିଜ୍ ଅଫ୍ ର ଫର୍ମୁଲା ଦିଏ। ୟାକୁ ଡ୍ରାଏ ହେଲା ପରେ ଆପଣମାନେ ତାକୁ ଶୁଖେଇ ଦେବେ। ତା ପାଣିକୁ ଧୀରେ ଧୀରେ ପାଣିରେ ପକାଇଲା ପରେ ତା ପାଣିକୁ ହିଁ ଗଛରେ ଦେବେ। It itself having so much quality fertilizer, exactly not fertilizer, କିନ୍ତୁ ମାନେ କମ୍ପୋଷ୍ଟର ଯେଉଁ କାମ, ଅର୍ଗାନିକ୍ ମେନୁଅର୍ ୟାକୁ ବନେଇବା ପାଇଁ। ତେଣୁ ଆପଣମାନେ ଦେଖୁଛନ୍ତି, ୟାର ଗୋଟେ ଡିଫରେଣ୍ଟ ମାନେ ଇମ୍ପୋର୍ଟାନ୍ସ ରହିଥାଏ। ଅଗରବତୀଠୁ ଆରମ୍ଭ କରି ଫେସିଆଲ୍ ପ୍ୟାକ୍, ତାପରେ ବହୁତ ସାରା ଏଇ ଯେଉଁ ଦୀପ ବି ଏଥିରେ ତିଆରି ହେଇଛି, ଅର୍ଗାନିକ୍ ଦୀପ ଯାହାକୁ କହୁଛନ୍ତି। ତ ୟାର ମେନି ବେନିଫିଟ୍ସ ଅଛି, ଆପଣମାନେ ଦେଖନ୍ତୁ। ଇଭେନ୍ ଆମାଜନରେ ବି କାଉଡଙ୍କ ବିକ୍ରି ବି ହେଉଛି। ତ ଏଇଟା ତ ଆମ ଘର ଗାଈ ଅଛନ୍ତି, ତେଣୁ ଆମେ ଘରେ ହିଁ ପ୍ରିପେୟାର କରିକିନା ତାକୁ ମୁଁ ଟେରେସ୍ ଗାର୍ଡ଼େନ୍ ପାଇଁ ବି ୟାକୁ ୟୁଜ୍ କରେ। ତ ଆପଣ ଦେଖୁଛନ୍ତି, ଏଇଟା ଆମ ଭିଲେଜରେ ଏମିତି ସାରା କରିକିନା ଆମେ ତାକୁ ଖରାରେ ଶୁଖେଇକିନା ତାକୁ ଲଙ୍ଗ୍ ୟୁଜ୍ ପାଇଁ ଆପଣ ବି ରଖିପାରିବେ। ଡ୍ରାଏ ହେଲା ପରେ ମୁଁ ସ୍ଲୋ ରିଲିଜ୍ କେମିତି ହେବ, ଆପଣ କେମିତି ପାଣିରେ ତାକୁ ୟୁଜ୍ କରିବେ, ତା ବିଷୟରେ ମୁଁ ଆପଣଙ୍କୁ ନିଶ୍ଚୟ ଅପଲୋଡ଼ କରିବି ଭିଡ଼ିଓ। ଆପଣମାନେ ମୋ ଭିଡ଼ିଓକୁ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you, thank you for watching.